ସଶକ୍ତ, ସାମର୍ଥ୍ୟ, ସର୍ବଦା ପ୍ରସ୍ତୁତ। ସୀମାରେ ତୈନାତ ଥିବା ଏ ହେଉଛନ୍ତି ଭାରତୀୟ ଯବାନ। ଲଦାଖରୁ ବେଜିଂକୁ ଚେତାଇ ଦେଇଛି ଭାରତ। କୌଣସି ବି ପରିସ୍ଥିତିର ମୁକାବିଲା ପାଇଁ ସେନା ପ୍ରସ୍ତୁତ ଥିବା ଚୀନକୁ କଡ଼ା ଭାଷାରେ ସନ୍ଦେଶ ଦେଇଛି। ଶୀତଦିନରେ ଅଧିକ ସମୟ ଧରି ମୁତୟନ ରହିବା, ସୀମାରେ ଅନୁପ୍ରବେଶ ରୋକିବା, ପାଟ୍ରୋଲିଂକୁ ଅଧିକ ଜୋରଦାର କରିବା, ଏଭଳି ଅନେକ ସଂଘର୍ଷପୂର୍ଣ୍ଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନେଇ ଯୋଜନା ପ୍ରସ୍ତୁତ ହୋଇଛି। ଏ ହେଉଛି ଲେହ ଡିପୋ, ଯେଉଁଠି ମହଜୁଦ ରହିଛି ଗୋଟିଏରୁ ବଳି ଆଉ ଗୋଟିଏ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ଲଦାଖ ଡିପୋରେ ଅସ୍ତ୍ରଶସ୍ତ୍ରକୁ ସବୁବେଳେ ଆକ୍ସନ୍ ଓ ରେଡି ମୁଡ୍ରେ ରଖାଯାଇଛି। କୌଣସି ବି ଟ୍ରୁପ୍ ଏଠୁ ଖୁବ୍ କମ୍ ସମୟରେ ନିଜ ପାଇଁ ଆବଶ୍ୟକୀୟ ଅତ୍ୟାଧୁନିକ ହତିଆର ନେଇ ଯୁଦ୍ଧ ପରିସ୍ଥିତିର ସାମ୍ନା କରିପାରିବ। ଅତ୍ୟାଧୁନିକ ଟ୍ୟାଙ୍କ, AK-47, M16 rifle ଆଉ ତା ସହ ପ୍ରଚୁର ଗୋଳାବାରୁଦ ପର୍ଯ୍ୟାପ୍ତ ସଂଖ୍ୟାରେ ଲେହ ଡିପୋରେ ରହିଛି।
Pride ourselves as being the prima donna for war fighting in high altitude area. There is tremendous scope to incorporate the civil resources into the operational logistics chain should there be a requirement.
ଏଠୁ ମାତ୍ର କେଉଁ କିଲୋମିଟର ପଛରେ ଚୀନର କ୍ୟାମ୍ପ। ଶତ୍ରୁ ବାରମ୍ବାର ହିଂସ୍ର ହେବା ସହ ଅନୁପ୍ରବେଶ କରୁଛି। ତେଣୁ ଧୈର୍ଯ୍ୟ ଓ ବୀରତାର ସହ ପରିସ୍ଥିତିର ମୁକାବିଲା କରିବାକୁ ନିଜକୁ ପ୍ରସ୍ତୁତ ରଖିବାକୁ ହେବ। ତେବେ ସେନାର ମନୋବଳ ବୃଦ୍ଧି ପାଇଁ ଆବଶ୍ୟକ ପଡ଼ୁଥିବା ଆର୍ଟିଲେରୀ ରହିଛି ଲେହ ଡିପୋରେ। ବିଶେଷ ଭାବେ ଥଣ୍ଡା ମାହୋଲର ମୁକାବିଲା ପାଇଁ ସ୍ୱତନ୍ତ୍ର ବସ୍ତ୍ର, ମେଡିକାଲ ବ୍ୟବସ୍ଥାକୁ ଅଧିକ ବ୍ୟବସ୍ଥିତ କରାଯାଇଛି। ଯବାନଙ୍କୁ ଦରକାର ପଡ଼ିବାକୁ ଥିବା ରାସନ ସାମଗ୍ରୀକୁ 6 ମାସ ଯାଏଁ ମହଜୁଦ ରଖାଯାଇଛି। ଯୁଦ୍ଧ ପରିସ୍ଥିତିରେ ଯେପରି ଖାଦ୍ୟ ସାମଗ୍ରୀର ଅଭାବ ଦେଖାଦେବନି, ସେ ନେଇ ଧ୍ୟାନ ରଖାଯାଇଛି। ଏହାସହ ସେନା ପାଇଁ ବ୍ୟବହୃତ ହେଉଥିବା ଟ୍ୟାଙ୍କଠୁ ଆରମ୍ଭ କରି ଟ୍ରକ୍ ପାଇଁ ଦରକାର ପଡ଼ିବାକୁ ଥିବା ଇନ୍ଧନକୁ ଆଗାମୀ କିଛି ମାସ ପାଇଁ ମହଜୁଦ ରଖାଯାଇଛି।
यहाँ पे हम लोग special clothing, tentage, mountaineering equipment, heating appliances और सुरक्षा उपकरण इत्यादि हमारे जो ट्रुप्स आगे तैनात हैं उनको इशू करते हैं।
ଭାରତୀୟ ସେନାକୁ ସହାୟତା ଓ ସାମର୍ଥ୍ୟ ବଢ଼ାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ବାୟୁସେନା। ଯବାନଙ୍କ ପାଖରେ ମାରଣାସ୍ତ୍ର, ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ଅତ୍ୟାଧୁନିକ ବ୍ୟବସ୍ଥା ବାୟୁସେନା ହିଁ ପହଞ୍ଚାଇଥାଏ। ଲେହରେ ବି ବର୍ଷ ତମାମ ଏହି କାମରେ ଲାଗିଥାଏ ବାୟୁସେନାର ସ୍ୱତନ୍ତ୍ର ବିମାନ। ସୀମାରେ ବଢ଼ୁଥିବା ବିବାଦ ପରେ ଭାରତୀୟ ବାୟୁସେନା ବି ଏଥିପାଇଁ ରହିଛି ସଜାଗ ଓ ସତର୍କ। ବ୍ୟୁରୋ ରିପୋର୍ଟ, ଓଟିଭି।